ଆମ ଚଳଣି ଆମ ପରମ୍ପରାକୁ ମୁଁ ପ୍ରଫୁଲ୍ଲ କାନୁନଗୋ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଓଡ଼ିଶାରେ ପାଳିତ ହେଉଥିବା ରଜ ପର୍ବ ବିଷୟରେ ଆଲୋଚନା କରିବା। ଆଗକାଳରେ ଆମର କୃଷିଭିତ୍ତିକ ସମାଜ ଥିଲା। ଜନସଂଖ୍ୟାର ପ୍ରାୟ 90 ଭାଗ ଲୋକ ଗାଁ ଗହଳିରେ ବସବାସ କରୁଥିଲେ। କୃଷି ସେମାନଙ୍କର ଉପାର୍ଜନର ମୁଖ୍ୟ ସାଧନ ଥିଲା। ପ୍ରତ୍ୟେକ ବର୍ଷ ଭଲ ଫସଲ ଅମଳ ପାଇଁ ଲୋକମାନେ କୃଷିଭିତ୍ତିକ ପର୍ବମାନ ପାଳନ କରୁଥିଲେ। ସେହି ପର୍ବମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଓଡ଼ିଶାରେ ପାଳିତ ହେଉଥିବା ରଜ ପର୍ବ। ଏହା କଟକ, ପୁରୀ, ବାଲେଶ୍ୱର ପ୍ରଭୃତି ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବହୁଳ ଭାବେ ପାଳିତ ହୋଇଥାଏ। ଲୋକକଥା ଅନୁଯାୟୀ ପୃଥିବୀ ହେଉଛି ଭଗବାନ ବିଷ୍ଣୁଙ୍କ ପତ୍ନୀ ବସୁଧା। ସେ ଭୂଦେବୀ ରୂପରେ ପ୍ରଭୁ ଜଗନ୍ନାଥଙ୍କ ରତ୍ନସିଂହାସନ ଉପରେ ପୂଜା ପାଉଛନ୍ତି। ବିଶ୍ୱାସ କରାଯାଏ, ବସୁଧା ପ୍ରଥମ ଆଷାଢ଼ ମିଥୁନ ସଂକ୍ରାନ୍ତିରେ ରଜସ୍ୱଳା ହୋଇଥାନ୍ତି। ଯେପରି ମହିଳାମାନେ ରଜସ୍ୱଳା ହୋଇ ମାସିକ ଧର୍ମ ପାଳନ କରନ୍ତି, ସେହିପରି ବସୁଧା ବର୍ଷକୁ ଥରେ ରଜସ୍ୱଳା ହୋଇଥାନ୍ତି। ବସୁଧା ରଜସ୍ୱଳା ହୋଇଥିବା ସମୟରେ ଲୋକମାନେ ପାଳନ କରୁଥିବା ପର୍ବକୁ ରଜ ପର୍ବ କହିଥାନ୍ତି। ସମାଜରେ କୁମାରୀ କନ୍ୟା ମହିଳାମାନଙ୍କୁ ବସୁଧା ମାଆର ପ୍ରତୀକ ରୂପେ ଗ୍ରହଣ କରାଯାଏ। ସେମାନେ ଏହି 3 ଦିନ ପହିଲି ରଜ, ରଜ ସଂକ୍ରାନ୍ତି ଓ ବାସି ରଜ ବା ଭୂମି ଦାହରେ କୌଣସି କାମ କରନ୍ତି ନାହିଁ। ରଜ 3 ଦିନ ପାଳିତ ହେଉଥିଲେ ମଧ୍ୟ ସଜବାଜ ଓ ବସୁମତୀ ସ୍ନାନ ଦିନକୁ ମିଶାଇଲେ 5 ଦିନ ପାଳନ କରାଯାଏ। ଲୋକମାନେ କୌଣସି କାମ କରନ୍ତି ନାହିଁ। ଆନନ୍ଦ ଉଲ୍ଲାସର ସହିତ ବଡ଼ଠାରୁ ଛୋଟ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ରଜ ପର୍ବ ପାଳନ କରିଥାନ୍ତି। ପହିଲି ରଜର ପୂର୍ବ ଦିନକୁ ସଜବାଜ କୁହାଯାଏ। ଏହି ଦିନ ମହିଳାମାନେ ହଳଦୀ, ତେଲ, ସାବୁନ, ସାମ୍ପୁ ଲଗାଇ ନିଜକୁ ଶୁଦ୍ଧ କରିଥାନ୍ତି। ଆଗକାଳରେ ମହିଳାମାନେ କେଶ ସଫା କରିବା ପାଇଁ ରିଠା ଫଳ ବ୍ୟବହାର କରୁଥିଲେ। ବର୍ତ୍ତମାନ ସାମ୍ପୋ ବ୍ୟବହାର କରୁଛନ୍ତି। ବାପା ଭାଇମାନେ ଝିଅ ଓ ବୋହୂମାନଙ୍କ ପାଇଁ ନୂତନ ବସ୍ତ୍ର, ବାସନା ତେଲ, କୁଙ୍କୁମ, ଅଳତା, କଜଳ, ଲିପଷ୍ଟିକ୍, ନେଲ୍ ପଲିସ୍, ମେହେନ୍ଦି ଇତ୍ୟାଦି କିଣି ଆଣୁଥିଲେ। ବର୍ତ୍ତମାନ ଝିଅମାନେ ନିଜେ ହାଟ ବଜାରକୁ ଯାଇ ନିଜର ପସନ୍ଦ ମୁତାବକ ଦ୍ରବ୍ୟ କିଣି ଆଣୁଛନ୍ତି। କେହି କେହି ଅନଲାଇନ୍ ମାଧ୍ୟମରେ ଦ୍ରବ୍ୟ ସିଲେକ୍ସନ୍ କରି ଅର୍ଡ଼ର ଦେଇ ମଗାଉଛନ୍ତି। ରଜ ପାଇଁ ଘରକୁ ତେଜରାତି ସଉଦା କିଣାଯାଇଥାଏ। ନବବିବାହିତା ଝିଅମାନଙ୍କ ପାଇଁ ଭାର ପଠାଇବା ନିମିତ୍ତ ହାଟ ବଜାରରୁ କଦଳୀ, ପଣସ, ନଡ଼ିଆ, ଆମ୍ବ ଆଦି ଫଳ ଓ ଶାଢ଼ୀ, ଶଙ୍ଖା, ସିନ୍ଦୁର ଇତ୍ୟାଦି ପ୍ରସାଧନ ସାମଗ୍ରୀ କିଣାଯାଏ। ଗୁଡ଼ କିଣାଯାଇ ଘରେ ଉଖୁଡ଼ା ପ୍ରସ୍ତୁତ କରାଯାଏ। ପହିଲି ରଜ ଦିନ ସକାଳୁ ଭାରୁଆ ଫଳମୂଳ ଓ ବାରିକ ଉଖୁଡ଼ା ହାଣ୍ଡି ଓ ଲୁଗାପଟା ନେଇ ଝିଅର ଶାଶୁଘରକୁ ଯାଇଥାଏ। ବିଭାଘର ପୁରୁଣା ହୋଇଥିଲେ ମଧ୍ୟ ବାପ ଭାଇମାନେ ଝିଅ ପାଖକୁ ରଜ ସାବିତ୍ରୀରେ ଲୁଗାପଟାମାନ ପଠାଇଥାନ୍ତି। ଏହା ଆମ ଓଡ଼ିଆ ଘରର ଚଳଣିର ଅଂଶବିଶେଷ। ରଜରେ ଦୋଳି ଖେଳିବା ପାଇଁ ବାରିପଟେ ଥିବା ଆମ୍ବ, ପଣସ, ଚାକୁଣ୍ଡା ଆଦି ଗଛ କିମ୍ବା ପାଖ ଆମ୍ବ ତୋଟାରେ ଦୋଳି ଲାଗିଥାଏ। ସାଧାରଣତଃ ଗୋଟିଏ ଗଛର ସିଧା ଡାଳରୁ ଦୁଇ ଖଣ୍ଡ ବାଉଁଶ ଲମ୍ବ ଆକାରରେ ତାର କିମ୍ବା ବେତରେ ବାନ୍ଧି ଝୁଲାଇ ଦିଆଯାଏ। ବାଉଁଶର ଶେଷ ଭାଗକୁ ଭୂମିଠାରୁ 2-3 ଫୁଟ ଛାଡ଼ି କାଟି ଦିଆଯାଏ ଏବଂ ଗୋଟିଏ ପଟାରେ ଦୁଇଟି କଣା କରାଯାଇ ଏହି ଦୁଇ ବାଉଁଶ ମଧ୍ୟରେ ଲଗାଇ ଦିଆଯାଏ, ଯେପରି ଏହି ପଟା ଉପରେ ବସି ଝିଅମାନେ ଦୋଳି ଖେଳିପାରିବେ। କୌଣସି କୌଣସି ଗାଁରେ କତା ବା ପ୍ଲାଷ୍ଟିକ୍ ଦଉଡ଼ି ଝୁଲେଇ ଦୋଳି ବନ୍ଧାଯାଇଥାଏ। ସଜବାଜ ଦିନ ରାତ୍ରିରେ ପୋଡ଼ପିଠା ପ୍ରସ୍ତୁତ କରାଯାଏ। ଏଥିପାଇଁ ଚାଉଳ ଚୁନା, ଗୁଡ଼, ନଡ଼ିଆ ଖଣ୍ଡ ଓ ଗୁଜୁରାତି ଆବଶ୍ୟକ ହୋଇଥାଏ। ପ୍ରଥମେ ଚୁଲିରେ ଏକ ମାଟି ପଲମ ବସାଯାଏ। ସେଥିରେ କଦଳୀପତ୍ରରେ ଘିଅ ମାରି ପାରି ଦିଆଯାଏ। ଏହାପରେ ଚାଉଳ ଚୁନା, ଗୁଡ଼, ନଡ଼ିଆ, ଗୁଜୁରାତି ମିଶ୍ରଣରେ ଜନ୍ତା ଯାଇଥିବା ଜନ୍ତନୀକୁ ଗୋଲ ଆକାରରେ ପଲମରେ ଯୋଗାଡ଼ି ଦିଆଯାଏ। ପୁନଶ୍ଚ କଦଳୀପତ୍ର ଜନ୍ତନୀ ଉପରେ ପାରି କାଠ ଅଙ୍ଗାର ନିଆଁ ରଖାଯାଏ। ପିଠାଟି ତଳ ଓ ଉପର ନିଆଁରେ ସିଝିଯାଏ। ମହିଳାମାନେ ନଡ଼ିଆପତ୍ର ଖଡ଼ିକା ଦ୍ୱାରା ପିଠାଟିକୁ ମଝିରେ ମଝିରେ ସିଝିଲାଣି କି ନାହିଁ ଦେଖିଥାନ୍ତି। ରଜ 3 ଦିନ ମହିଳାମାନେ କଟାବଟା କରନ୍ତି ନାହିଁ। ସେଥିପାଇଁ ମସଲା ମସଲି ବଟାଯାଇ 3 ଦିନ ପାଇଁ ରଖାଯାଏ। ପରିବାପତ୍ର ଇତ୍ୟାଦି ଘରର ବୟସ୍କା ମହିଳାମାନେ କାଟି ଦିଅନ୍ତି। କାରଣ ଆଗକାଳରେ ଘରମାନଙ୍କରେ ଫ୍ରିଜ୍ ନଥିଲା। ଏଣୁ କଟାଯାଇଥିବା ପରିବାପତ୍ର ଗରମରେ ଶୁଖିଯିବାର ସମ୍ଭାବନା ଥାଏ। ପହିଲି ରଜ ଦିନ ସକାଳୁ ସୂର୍ଯ୍ୟ ଉଠିନଥିବେ, କାଉ କା ରାବ ଦେଇନଥିବ, ଝିଅ ବୋହୂମାନେ ଉଠିଯାଆନ୍ତି। ସ୍ନାନ ଆଦି ନିତ୍ୟକର୍ମ ସାରି ସଜବାଜ ହୋଇଥାନ୍ତି।
କେଶକୁ ଭଲ ଭାବରେ କୁଣ୍ଡେଇ ଝିଅମାନେ ବେଣୀ, ବୋହୂମାନେ ଖୋସା କରନ୍ତି। ମୁହଁରେ ସ୍ନୋ ପାଉଡ଼ର ଲଗାନ୍ତି। କପାଳରେ ଟିପି ଟିପି ଚନ୍ଦନ, କୁଙ୍କୁମ, ଆଖିରେ କଜଳ, ଓଠରେ ଲିପଷ୍ଟିକ୍, ହାତ ନଖରେ ନେଲପାଲିସ୍, ହାତରେ ମେହେନ୍ଦି, ଗୋଡ଼ରେ ଅଳତା ପାଉଁଜି ପିନ୍ଧନ୍ତି। ରଜ ସମୟରେ 3 ଦିନ ଝିଅମାନେ ଗାଧାନ୍ତି ନାହିଁ। ଭୂମିରେ ଖାଲି ପାଦରେ ଚାଲନ୍ତି ନାହିଁ। ଆଗକାଳରେ ଗୁଆ ଗଛର ଖୋଳପାରେ ଚପଲ ତିଆରି କରି ପିନ୍ଧୁଥିଲେ। ବର୍ତ୍ତମାନ ଯୁଗରେ ଚପଲ ପିନ୍ଧୁଛନ୍ତି। ଝିଅମାନେ ସକାଳୁ ସକାଳୁ ପୋଡ଼ପିଠା, ମିଠା, ଆମ୍ବ ଖାଇ ସାହି ବା ଗାଁରେ ଥିବା ରଜ ଘରକୁ ଚାଲିଯାଆନ୍ତି। ଗାଁ ଗହଳିରେ ଆଗକାଳରେ ରଜ ଘରମାନ ଥିଲା। ଏ ଘରେ ଝୁଣ ଘାସରେ ତିଆରି ହେଁସ ବିଛାଯାଇଥାଏ। ତକିଆ, ବେଡ଼ସିଟ୍ ପଡ଼ିଥାଏ। ପିଲାଙ୍କ ମନୋରଞ୍ଜନ ପାଇଁ ଲୁଡ଼ୁ, ତାସ, କ୍ୟାରମ୍ ରଖାଯାଇଥାଏ। ରଜ 3 ଦିନ ଗାଁର ଝିଅମାନେ ସେଇ ଘରେ ରୁହନ୍ତି। ନିଜ ନିଜ ମଧ୍ୟରେ ଗପସପ କରନ୍ତି। ଦଳ ଦଳ ହୋଇ ଗାଁରେ ଥିବା ସାଙ୍ଗସାଥିମାନଙ୍କ ଘରକୁ ଯାଆନ୍ତି। ସେଠାରେ ରଜବତୀମାନଙ୍କୁ ପୋଡ଼ପିଠା, ମିଠା, ଫଳମୂଳ ଓ ପାନ ଖାଇବାକୁ ଦିଆଯାଏ। ଯଦି ସମସ୍ତେ ରଜ ଘରୁ ବାହାରକୁ ଯାଆନ୍ତି, ଏକ ଶିଳୁପୁଆ ଏହି ଘରେ ରଖିଦେଇଥାନ୍ତି। ଝିଅମାନେ ଖାଇ ପିଇ ରଜଦୋଳି ଖେଳିଥାନ୍ତି। ରଜବତୀମାନଙ୍କ ଗୀତରେ ଗାଁ ଉଛୁଳି ପଡ଼ୁଥାଏ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ମୋ ଭାଇ ମଥାରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ ଇତ୍ୟାଦି ଗୀତ ବୋଲିଥାନ୍ତି। ରଜ 3 ଦିନ କେହି କାମ କରନ୍ତି ନାହିଁ। ଚାଷବାସ ବନ୍ଦ ଥାଏ। ଲୋକମାନେ ଆନନ୍ଦ ଉଲ୍ଲାସ ସହିତ ରଜ ପର୍ବ ପାଳନ କରିଥାନ୍ତି। ଛୋଟ ଛୋଟ ପିଲାମାନେ ଲୁଡ଼ୁ ଆଦି ଖେଳ ଖେଳନ୍ତି। ବଡ଼ମାନେ ତାସ, ପଶାପାଲି ଖେଳନ୍ତି। ଯୁବକମାନେ ନଦୀ ପଠାରେ ବାଗୁଡ଼ି ଖେଳିଥାନ୍ତି। ଗାଁ ଗାଁ ମଧ୍ୟରେ ବାଗୁଡ଼ି ଖେଳ ଅନୁଷ୍ଠିତ ହୋଇଥାଏ। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଯୋଡ଼ି ନାଗରା ବାଜିଥାଏ। କେତେକ ଗାଁରେ ଡ୍ରାମା, ପାଲା, ଦାସକାଠିଆ ଇତ୍ୟାଦି ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ହୋଇଥାଏ। ହାଟ ବଜାର, ଜନଗହଳି ଥିବା ସ୍ଥାନମାନଙ୍କରେ ଯାତ୍ରାପାର୍ଟି, ଫିଲ୍ମ ପଡ଼ିଥାଏ। ଲୋକମାନେ ଆନନ୍ଦ ସହକାରେ ଏହିସବୁ କାର୍ଯ୍ୟକ୍ରମ ଉପଭୋଗ କରିଥାନ୍ତି। ରଜ ସମୟରେ ପାଗ ସାଧାରଣତଃ କୋହଲିଆ ଥାଏ। ଗୁଳୁଗୁଳି ଅନୁଭୂତ ହେଉଥାଏ। ଏହି ସମୟରେ ଓଡ଼ିଶାରେ ମୌସୁମୀ ଆସିବାର ସଂକେତ ମିଳିଥାଏ। ଚାଷୀ ଭାଇମାନେ ଆଗାମୀ ବର୍ଷା ସମୟରେ ପାଣି କାଦୁଅରେ ବିଲରେ କାମ କରିବାକୁ ପ୍ରସ୍ତୁତ ହେଉଥାନ୍ତି। ରଜରେ ପାଟିରେ ଟିକିଏ ଆମିଷ ପାଣି ନ ବାଜିଲେ ରଜ ମଜା ଆସିନଥାଏ। କି ଧନୀ କି ଗରିବ, ରଜରେ ସମସ୍ତଙ୍କ ଘରେ ମାଂସ ଝୋଳ ହୋଇଥାଏ। ଗାଁର ଲୋକମାନେ ଏକାଠି ହୋଇ ଛେଳି କିଣି ଆଣନ୍ତି। ଗାଁରେ କାଟନ୍ତି। ଛେଳିର ସବୁ ଅଂଶକୁ କଟାଯାଇ ମିଶେଇ ଭାଗ ବସାନ୍ତି। ଯେତେ ଲୋକ ମିଶି ଛେଳି ଆଣିଥାନ୍ତି, ସେତିକି ଭାଗ ମାଂସ ବଣ୍ଟାଯାଏ। ଛେଳିର ମୂଲ୍ୟକୁ ଦେଖି ଭାଗର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ଆଗକାଳରେ ଧୋବାମାନେ ଛେଳି କାଟୁଥିଲେ। ମୁସଲମାନମାନେ ଛେଳି କାଟିଲେ ହିନ୍ଦୁମାନେ ଖାଉନଥିଲେ। ବର୍ତ୍ତମାନ ସମୟ ବଦଳିଛି। ମୁସଲମାନମାନେ ଛେଳି କାଟୁଛନ୍ତି, ହିନ୍ଦୁମାନେ ମାଂସ କିଣି ଖାଉଛନ୍ତି। ଏପରିକି ବଡ଼ ବଡ଼ ହୋଟେଲମାନଙ୍କରେ ମୁସଲମାନମାନେ ରୋଷେଇ କରୁଛନ୍ତି। ସମସ୍ତେ ଖାଉଛନ୍ତି, କିଛି ବାଛବିଚାର ନାହିଁ। ରଜରେ କିଏ ଯଦି ମାନସିକ କରିଥାନ୍ତି, ସେମାନେ ଠାକୁରାଣୀଙ୍କ ପାଖରେ ବୋଦା ବଳି ଦେଇଥାନ୍ତି। ବଳି ପଡ଼ି ସାରିବା ପରେ ବୋଦାର ମାଂସକୁ ବନ୍ଧୁବାନ୍ଧବ, ଭାବଦୋସ୍ତି ଘରେ ପ୍ରସାଦ ରୂପରେ ଦେଇଥାନ୍ତି। ରଜ ସମୟରେ କାମଧନ୍ଦା ବନ୍ଦ ଥିବାରୁ ଲୋକମାନେ ମାମୁଁ ଘର, ମାଉସୀ ଘର, ପିଉସୀ ଘରକୁ ବୁଲିବାକୁ ଯାଇଥାନ୍ତି। ଗାଁରେ ଓ ସାହିରେ ଲୋକମାନେ ପରସ୍ପର ପରସ୍ପର ମଧ୍ୟରେ ପୋଡ଼ପିଠା, ମିଠା, ଆମ୍ବ, ପାନ ଇତ୍ୟାଦି ଦିଆନିଆ କରିଥାନ୍ତି। କେତେବେଳେ ରଜ 3 ଦିନ ବିତିଯାଏ ଜଣାପଡ଼େ ନାହିଁ। ପଞ୍ଚମ ଦିନ ବସୁମତୀ ଗାଧୁଆ ହୁଏ। ଅଗଣାକୁ ଧୋଇ ଲିପି ପୋଛି ପରିଷ୍କାର କରାଯାଇ ହଳଦୀ ପାଣି ଛିଞ୍ଚନ କରାଯାଏ। ଶିଳ, ଶିଳୁପୁଆ, ଲଙ୍ଗଳ ଲୁହା, କଜଳପାତି, ସୁନ୍ଦର ଫରୁଆ ଓ କଳସ ବସାଇ ବସୁଧା ମାଆଙ୍କୁ ପୂଜା କରାଯାଏ। ଆମ୍ବ, ପଣସ, କଦଳୀ ଭୋଗ ଲାଗି କରାଯାଏ। ଘରେ ଘରେ ଠାକୁର ପୂଜା କରାଯାଏ, କାରଣ ରଜ 3 ଦିନ ଠାକୁର ପୂଜା ହୋଇନଥାଏ। ଏଥିସହିତ ରଜ ପର୍ବ ଶେଷ ହୁଏ। ଲୋକମାନେ ନିଜ ନିଜ କାମକୁ ଫେରିଯାଆନ୍ତି।